ରାଜଗାଙ୍ଗପୁରରେ ଅବକାରୀ ବିଭାଗର ଚଢ଼ାଉକୁ ନେଇ ଉଠିଛି ପ୍ରଶ୍ନ। ଦେଶୀ ମଦ ଧରପଗଡ଼ ନାଁରେ ବନ୍ଦ ଘରର ତାଲା ଖୋଲି ଘରେ ପଶି ଖାନ ତଲାସି କରିବା ଏବଂ ପରେ ମୋବାଇଲ ମିଳୁନଥିବା ନେଇ ସୁରୁଡି ଅଞ୍ଚଳର ରାଜୁ ଗୋପ ନାମକ ଜଣେ ଗୃହ ମାଲିକ ଥାନାରେ ଅଭିଯୋଗ କରିବା ଘଟଣା ଅବକାରୀ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଚିହ୍ନ ଉଠାଇଛି। ସୂଚନା ରହିଛି ଯେ ଦେଶୀ ମଦ କାରବାର ରୋକିବା ପାଇଁ ବୁଧବାର ଦିନ ଅବକାରୀ ବିଭାଗର ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଏବଂ ଏକ୍ସାଇଜ୍ ବ୍ୟୁରୋର ଏକ ସ୍ୱତନ୍ତ୍ର ଟିମ୍ ରାଜଗାଙ୍ଗପୁରର ସୁରୁଡିହ ଅଞ୍ଚଳରେ ରହୁଥିବା ରାଜୁ ଗୋପଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ରାଜଗାଙ୍ଗପୁରର ଅବକାରୀ ବିଭାଗ ମଧ୍ୟ ସାମିଲ ହୋଇଥିଲେ। ରାଜୁଙ୍କ ଅଭିଯୋଗ ଅନୁଯାୟୀ ସେ ଏବଂ ତାଙ୍କ ସ୍ତ୍ରୀ ସକାଳୁ ଏକ ଘରୋଇ କମ୍ପାନୀକୁ କାର୍ଯ୍ୟ କରିବାକୁ ଯାଇଥିଲେ। ଦ୍ୱିପ୍ରହରରେ ଘରକୁ ଫେରି ଦେଖିଲା ବେଳକୁ ଘରେ କେହି ପଶି ଖାନତଲାସି କରିଥିବା ଜଣାପଡ଼ିଥିଲା। ଏନେଇ ପଡ଼ିଶା ଲୋକଙ୍କୁ ପଚାରିବାରୁ ପଡ଼ୋଶୀ ତିନୋଟି ଗାଡ଼ିରେ ଅବକାରୀ ବିଭାଗର ଅଧିକାରୀ ଆସିଥିଲେ। ଘରେ ତାଲା ପଡ଼ିଥିବା ବେଳେ ଘର କାନ୍ଥ କଣାରେ ଥିବା ଚାବିକୁ ପାଇ ଘରର ବନ୍ଦ ତାଲା ଖୋଲି ଘରେ ପଶିଥିବା ପଡ଼ୋଶୀଙ୍କଠାରୁ ଜାଣିବାକୁ ପାଇଥିଲେ। ରାଜୁ ଅଭିଯୋଗ ମୁତାବକ ଘରେ କେହି ନଥିବା ବେଳେ ଅବକାରୀ ବିଭାଗ ତାଲା ଖୋଲି ଘରେ ପଶିବା ସହ ଘର ଖାନତଲାସି କରିଥିଲେ। ପରବର୍ତ୍ତୀ ସମୟରେ ଘରେ ଥିବା ଏକ ଭିଭୋ ମୋବାଇଲ ସ୍ମାର୍ଟଫୋନ୍ଟି ପାଇନଥିଲେ। ଏନେଇ ସେ ସନ୍ଧ୍ୟାରେ ରାଣୀବନ୍ଧ ସ୍ଥିତ ଅବକାରୀ ବିଭାଗର କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ କାର୍ଯ୍ୟାଳୟରେ କେହି ନଥିବାରୁ ଶେଷରେ ରାଜଗାଙ୍ଗପୁର ଥାନାରେ ପହଞ୍ଚି ଘରୁ ମୋବାଇଲ ଗାୟବ ହୋଇଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ।
ଦୁଇ ଜଣ, ମୋର ମିସେସ୍ ଆର୍ ମୁଁ ତ ଡାଲମିଆରେ କାମ କରେ। ହେଲେ 12ଟାରେ ଆସିଲୁ ଆମେ, ଦେଖିଲୁ ଯେ ଘରେ ଡବା ଫବା ଇଆଡ଼େ ସିଆଡ଼େ ଫିକା ହେଇଛେ। ହେଲେ ପଡ଼ୋଶୀମାନଙ୍କୁ ପଚାରିଲୁ ବେଲେ କହିଲେ କି ଏକ୍ସାଇଜ୍ ବାବୁମାନେ ଆସିଥିଲେ, ଲେଡ଼ିସ୍ ଆଉ ଜେଣ୍ଟସ୍ ଥିଲେ, ହେଲେ ସେମାନେ ପଶିଥିଲେ କହିକିନା କହୁଥିଲେ। ସେ ଆଲମାରି ଭିତରେ ଦୁଇଟା ଡବା ଥିଲା, ତାକୁ ଆଲମାରି ଖୋଲି ବାହାର କରିକିନା ଶାବଳ ମାରି ଫିକିଦେଲେ। ଆଉ ଆମେ ଖୋଜିକି ଦେଖୁଛୁ ଯେ ସେ ମୋବାଇଲ ଆମର ଗୋଟେ ନାହିଁ।
କେନ୍ ମୋବାଇଲ ଥିଲା?
ଭିଭୋ।
ତମେ ଏଖେନ୍ କାହିଁ ଆସିଥିଲ?
ଆମେ ଥାନାକେ ରେଫାର ଦେଇକି ଆସିଥିଲୁ।
ଏଫଆଇଆର ନେଲେ କି ନାଇଁ ନେଲେ ଥାନା?
ନେଲେ।
ମଦ ଧରିବା ନାଁରେ ବନ୍ଦ ପଡ଼ିଥିବା ଘରେ ଅବକାରୀ ବିଭାଗ କିଭଳି ପଶିଲେ ଏବଂ ମୋ ମୋବାଇଲ କିଏ ଦେବ ବୋଲି ଅଭିଯୋଗ କରି ରାଜୁ ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ସୁରେଶ ଚନ୍ଦ୍ର ଭୋଇ, ଅବକାରୀ ସବ୍ ଇନ୍ସପେକ୍ଟର, ରାଜଗାଙ୍ଗପୁର। ଆମେ ସୁରୁଡିକୁ କାଲି ଯାଇଥିଲୁ, କିନ୍ତୁ ଆମେ ସେ ବିଷୟରେ ମୁଁ କିଛି ଜାଣିନାହିଁ, ଆଉ ଅନ୍ୟ କିଏ ହୋଇଥିବ ମୁଁ ଜାଣିନାହିଁ। ସେଟା ବାହାରୁ ଆଇଥିଲେ, ସମ୍ବଲପୁର IB team.
ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।